ମାଲକାନାଗିରି ଜିଲ୍ଲା ଗୋବିନ୍ଦପାଲି, ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଅଞ୍ଚଳରେ ଆମେ ଦୀର୍ଘ 15 ବର୍ଷ ଧରିକି ସେଇ ମାଓ ପ୍ରବଣ ଅଞ୍ଚଳରେ ଆମେ ନିଜର କୌଳିକ ବୃତ୍ତି, ନିଜର ବ୍ରାହ୍ମଣ ଧର୍ମର କୌଳିକ ବୃତ୍ତି କରି ଆମେ ପେଟ ପୋଷି ଆସୁଥିଲୁ। କିନ୍ତୁ ଆମକୁ ସେଇ ଗ୍ରାମରେ କୌଣସି ଲୋକ ଅସମ୍ମାନିତ ଆମକୁ ଆଜି ପର୍ଯ୍ୟନ୍ତ କରିନଥିଲେ। ଆମର ଦୁଇ ଭଉଣୀ ମଧ୍ୟରୁ ଗୋଟେ ଭଉଣୀଙ୍କର ସ୍ୱାମୀ ସିଏ ଜଣେ ବିକଳାଙ୍ଗ ହେଇଗଲେ ଆଉ ତାଙ୍କର ଆର୍ଥିକ ବହୁତ ଅସୁବିଧା ହେଲା, ଯାହାଫଳରେ କି ତାଙ୍କର ଝିଅଙ୍କୁ ମୁଁ ଗୋବିନ୍ଦପାଲି ନେଇ ପାଠ ପଢ଼ାଇଲି। ପାଠ ପଢ଼ାଇବା ସମୟରେ +2 ଫାର୍ଷ୍ଟ ଇୟର୍ ଗଲା, ସେକେଣ୍ଡ ଇୟର୍ ବର୍ଷ ତାକୁ ଗଣବଳାତ୍କାର କରିଛନ୍ତି। ସେ କଲେଜର ନିଜେ ଯିଏ ଗୁରୁ, ନିଜର ବାପ ସମାନ, ସିଏ ତାଙ୍କୁ ଗଣବଳାତ୍କାରର ମୋଡ଼ ନେଇଥିଲେ ଆଉ ଗଣବଳାତ୍କାର ସେ ନିଜେ କରିଛନ୍ତି। ଆଉ ତାଙ୍କର ନାଁ ହେଉଛି ଅଜୟ କୁମାର ସୁତାର, ଓଡ଼ିଆ ଅଧ୍ୟାପକ। ଆଉ ଗୋବିନ୍ଦପାଲିର 2 ଜଣ ହେଉଛନ୍ତି ଅଣଛାତ୍ର, ସିଏ ସେହି କଲେଜ କ୍ୟାମ୍ପସ୍ ଭିତରେ ତାକୁ ଗଣବଳାତ୍କାର କରିଛନ୍ତି। ନ୍ୟୁଜ୍ 18 ଚ୍ୟାନେଲ୍ ରିପୋର୍ଟର ହେଉଛନ୍ତି ମହେନ୍ଦ୍ର ପାଣିଗ୍ରାହୀ। ଆଉ ତୃତୀୟ ଅଭିଯୁକ୍ତ ଯିଏ, ସିଏ ହେଉଛନ୍ତି କୁଆଁ ଆଚାରୀ ସନା ଭେଙ୍କଟେଶ୍ୱର ଆଚାରୀ, ଗୋବିନ୍ଦପାଲି। 7/11/2017ରେ ଘଟଣା ଘଟିବା ପରେ ଆମେ ଯେତେବେଳେ ଜାଣିଲୁ, ପରିବାର ବର୍ଗ ଲୋକ, 9 ତାରିଖ ଦିନ ଆମେ ଯାଇକି ଏତଲା ଦେଲୁ ଗୋବିନ୍ଦପାଲି ଫାଣ୍ଡିରେ। ଫାଣ୍ଡିରେ ଦେବା ପରେ ଫାଣ୍ଡିରୁ ଆମକୁ ନେଇଗଲେ ମାଥିଲି ଥାନାକୁ। ମାଥିଲି ଥାନାରେ ଯେତେବେଳେ ଆମେ ଦେଲୁ ଏତଲା, ଗ୍ରାମର ସେଇ ଗୋବିନ୍ଦପାଲିର ସମସ୍ତ ଗ୍ରାମର ଲୋକ, ଶତାଧିକ ଲୋକ ଥାନା ପରିସରରେ ରୁଣ୍ଡ ହୋଇଥିଲେ। ଆଉ ଆମକୁ ଜଣକ ପରେ ଜଣେ ଆମକୁ କହୁଥିଲେ ଯେ କେସ୍ଟାକୁ ରଫାଦଫା କରିଦିଅନ୍ତୁ। ଆମେ ରଫାଦଫା କରିବାର ସୁଯୋଗ ନେଲୁ ନାହିଁ। ଆମେ କହିଲୁ ଆମକୁ ନ୍ୟାୟ ଦରକାର, ବଳାତ୍କାର ହେଇଛି ମାନେ ନ୍ୟାୟ ହିଁ ଦରକାର। ଆମର କଥା କେହି ଗୁହାରି ଶୁଣିନଥିଲେ। ୟା ପରେ 12 ତାରିଖ ଦିନ ରାତ୍ର 8 ଘଣ୍ଟା କିମ୍ବା 9 ଘଣ୍ଟା ମଧ୍ୟରେ ଅଜୟ ସୁତାର, ଓଡ଼ିଆ ଅଧ୍ୟାପକ, ସିଏ ମୋତେ ଫୋନ୍ ମାଧ୍ୟମରେ ମୋତେ ଧମକ ଦେଇଛନ୍ତି, କେସ୍ଟାକୁ ରଫାଦଫା କରନ୍ତୁ, ଯାହା ଖର୍ଚ୍ଚ ଲାଗିବ ଆପଣଙ୍କୁ ମୁଁ ଦେବି। ଆଉ ତା ବି ମଧ୍ୟ ରିତୁ ପରିଚା, ଗୋବିନ୍ଦପାଲିର ରିତୁ ପରିଚାଙ୍କ ନାମରେ ମୁଁ ତାଙ୍କୁ ଟଙ୍କା ଦେଇ ପଠେଇବି, ସିଏ ଆପଣଙ୍କୁ ଦେବେ, ଆଉ ଯାହା ବି ଆବଶ୍ୟକ ରହିବ ରିତୁ ପରିଚାଙ୍କୁ କହିବେ। କିନ୍ତୁ ଆମେ ତାହା ଶୁଣିନଥିଲୁ। ଗୋବିନ୍ଦପାଲିରେ ଆମେ ନ ଶୁଣିବା ଯୋଗୁଁ ଏଇ ବିଷୟକୁ ଆମକୁ ଧମକ ଆସିଲା ରାତିରେ। ରାତିରେ ଧମକ ଆସିବାରୁ ଆମେ ମାଲକାନଗିରି ଗଲୁ। ମାଲକାନଗିରିରେ ଧମକ ଦେଲେ ବୋଲି ଆମେ ନିଜର ଗାଁ ଗଞ୍ଜାମ ଜିଲ୍ଲା ନିଜ ଭିଟାମାଟିକି ଆମେ ଆସିକି ପହଞ୍ଚିଲୁ।